ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବ୍ୟାଙ୍କରୁ ସୁଧ ଟଙ୍କା ଫେରି ପାଇବା କିପରି। ବ୍ୟାଙ୍କରୁ ଋଣ ନେଇଛନ୍ତି, ପରିଶୋଧ ବି କରୁଛନ୍ତି, ବର୍ଷ ଶେଷରେ ସୁଧ ଟଙ୍କା ଆସୁନାହିଁ। ଏହା ଜାଣିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଯଦି ପ୍ରଥମ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ତାହେଲେ ଜାଣିବା। ଆପଣ ବ୍ୟାଙ୍କରୁ ଋଣ ନେଇଛନ୍ତି, ଲକ୍ଷେ କିମ୍ବା 2 ଲକ୍ଷ ବା ତାଠାରୁ ଅଧିକ ନେଇଛନ୍ତି, ସୁଧ ଟଙ୍କା ମଧ୍ୟ ପ୍ରଥମେ ବ୍ୟାଙ୍କକୁ ଦେବାକୁ ପଡ଼ିଥାଏ। 7% ହିସାବରେ ବ୍ୟାଙ୍କକୁ ମାସକୁ ମାସକୁ ଦେବାକୁ ପଡ଼ୁଛି। ତା ମାନେ ହେଲା ବର୍ଷକୁ ଲକ୍ଷେ ନେଇଥିଲେ ଲକ୍ଷେ 7,000 ଦେବାକୁ ପଡ଼ିଥାଏ। 3-4 ମାସ ଆଗରୁ 12.5% ସୁଧ ଥିଲା, ଏବେ କିନ୍ତୁ କମିଯାଇ 7.5% ହୋଇଯାଇଛି। ସୁଧ ଟଙ୍କା ସଞ୍ଚୟ ଖାତାକୁ ଫେରି ନ ଆସିବାର କାରଣ ରହିଛି। ଯଦି ଆପଣ ଜାଣି ଯାଉଛନ୍ତି, ଆଗାମୀ ଦିନରେ ଆଉ ଏପରି ଅସୁବିଧା ହେବ ନାହିଁ। ପ୍ରଥମତଃ ଆପଣ କେଉଁ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିଛନ୍ତି, ସେହି ବ୍ୟାଙ୍କ ଯଦି ଋଣ ନ ନେଇ ଅନ୍ୟ ବ୍ୟାଙ୍କରୁ ଋଣ ନେଉଛନ୍ତି, ତାହେଲେ ସୁଧ ଟଙ୍କା ଫେରି ପାଇଲା ବେଳେ ଅସୁବିଧା ହୋଇଥାଏ। ଆପଣ ସଞ୍ଚୟ ଖାତା ଗ୍ରାମୀଣ ବ୍ୟାଙ୍କରେ ଅଛି, ଆପଣ ଋଣ ନେଉଛନ୍ତି ICICI bank, Punjab bank, IDFC bank କିମ୍ବା ଅନ୍ୟାନ୍ୟ ବ୍ୟାଙ୍କରୁ ଯଦି ଋଣ ନେଉଛନ୍ତି, ତାହେଲେ ସୁଧ ଟଙ୍କା ଫେରି ଆସିଲା ବେଳେ ଅସୁବିଧା ହୋଇଥାଏ। ଦ୍ୱିତୀୟତଃ, ଆପଣ ବ୍ୟାଙ୍କରୁ କେଉଁ ତାରିଖରେ ଋଣ ନେଉଛନ୍ତି? ଧରି ନିଅନ୍ତୁ 5 ଜୁନରେ ଋଣ ନେଇଛନ୍ତି, ଆପଣଙ୍କର କିସ୍ତି ତାରିଖ ହେଲା ମାସେ ଛାଡ଼ି 4 ଜୁଲାଇ, ଦିନେ ଆଗରୁ ପରିଶୋଧ କରିବେ। ଜୁନ୍ 5 ତାରିଖରେ ଋଣ ନେଇଛନ୍ତି, ଜୁଲାଇ ମାସରେ ଯେଉଁ ତାରିଖ ହେଲେ ପରିଶୋଧ କଲେ ଚଳିବ ନାହିଁ। ସୁଧ ଟଙ୍କା ଫେରି ଆସିଲା ବେଳେ ଅସୁବିଧା ହୋଇଥାଏ। ଯଦି ଆପଣଙ୍କର ମୂଳ କିସ୍ତି ଦେବାରେ ଅସୁବିଧା ହେଉଛି, ଠିକ୍ ସମୟରେ ଯୋଗାଡ଼ କରିପାରୁନାହାନ୍ତି, ତାହେଲେ ସେହି ମାସର ଯେତେ ସୁଧ ହେବ, ଯେଉଁ ତାରିଖରେ ଋଣ ନେଇଛନ୍ତି ତା ପୂର୍ବ ଦିନ 10 ତାରିଖରେ ନେଇଥିଲେ 9 ତାରିଖ ପରିଶୋଧ କରିବେ ଏବଂ 30 ତାରିଖ ନେଇଥିଲେ ଋଣ ମାସେ ଛାଡ଼ି 29 ତାରିଖ ପରିଶୋଧ କରିବେ। କିସ୍ତି ଖିଲାପି ହେବେ ନାହିଁ। ଏହିପରି ଯଦି ଆପଣ ପରିଶୋଧ କରୁଛନ୍ତି ଏବଂ ଯେଉଁ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିଛନ୍ତି ସେହି ବ୍ୟାଙ୍କରୁ ଋଣ ନେଇଛନ୍ତି, ତଥାପି ଯଦି ଆପଣଙ୍କର ଋଣ ଟଙ୍କାର ସୁଧ ଫେରସ୍ତ ହେଉନାହିଁ, ତାହେଲେ ନିଜ ବ୍ଲକରେ ଥିବା ମିଶନ ଶକ୍ତି ଅଫିସରେ ଆପ୍ଲିକେସନ୍ ଦିଅନ୍ତୁ। ମାର୍ଚ୍ଚ ମାସ ଆଗରୁ ଋଣ ଟଙ୍କା ଫେରି ଆସିଥାଏ। ସରକାର 0% ସୁଧ କରିଛନ୍ତି, ସୁଧ ଟଙ୍କା ଫେରସ୍ତ କରିବେ ନିଶ୍ଚୟ। ମୋ ଭିଡ଼ିଓ ହେଲ୍ପଫୁଲ୍ ହୋଇଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।